ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମ ଏରିଆରେ ବର୍ଷା କୁଟୁକୁଟା ଲାଗି ରହିଛି ରାତିରୁ। କାହିଁକି ନା ମୁଁ ଭାବୁଛି, ଦେଖନ୍ତୁ, ଯେଉଁ ଦିନଠୁ ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି ଆମ ଏରିଆରେ ବା ଆମ ଗାଁରେ, ସେହି ଦିନଠାରୁ ଟିକେ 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 ବର୍ଷା ଲାଗି ରହିଛି ଏବଂ ମଝିରେ ମଝିରେ ଭଲ ଭାବରେ କୁଟି ଦେଉଛି। କାରଣ ଏହା ହେଉଛି ଭଗବାନଙ୍କ କୃପା ବୋଲି ମୁଁ ଭାବୁଛି। କାରଣ ଦେଖନ୍ତୁ, ଯେଉଁ ଜାଗାରେ ଶୀତଳ ଥାଏ ତାକୁ ଭଲ ବୋଲି କୁହନ୍ତି, ଆଉ ଯେଉଁ ଜାଗାରେ ଗରମ ଥାଏ ତାକୁ ଖର ଟାଇମ୍ ବା ଖର ସମୟ ବା ଖର ଜାଗା ବୋଲି କୁହନ୍ତି ମଧ୍ୟ ଲୋକ। ତ ସେଟାକୁ ଅଶୁଭ ମାନନ୍ତି। ତ ଯେଉଁ ଦିନଠାରୁ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି, ସେଇ ଦିନଠାରୁ ଆମର ଶୀତଳ ଏବଂ ଥଣ୍ଡାର ସମୟ ଆସିଛି। ଏବଂ ଦେଖନ୍ତୁ, ସବୁଆଡ଼େ ଏବେ ପୁରା ମେଘୁଆ ଛାଇ ରହିଛି ଏବଂ ବର୍ଷା ହାଲକା ହାଲକା ମଧ୍ୟ ଏବେ ବି ଚାଲିଛି। ତ ଦେଖନ୍ତୁ, ଆମେ ନିଆଁ ଲଗେଇ ଚୁଲିରେ ଏବେ ବି ଆମେ ଗରମ ତାପି ହେଉଛୁ। କାରଣ ଥଣ୍ଡା ତ ଭଲ, କିନ୍ତୁ ଗରମ ନହେଲେ ବି ଚଳିବନି। ତେଣୁକରି ଆମେ ଦୁଇଟା ଯାକ ମିକ୍ସିଂ କରିକି ଏଠି ପୁରା ଉପଭୋଗ କରୁଛୁ। ତ ଦେଖନ୍ତୁ, ଏଠି ମୋ ସ୍ତ୍ରୀ ମଧ୍ୟ ଅଛି, ମୋ ପୁଅ ମଧ୍ୟ ଅଛି। ଦେଖନ୍ତୁ, ତ ମୁଁ ଟୋଟାଲ ଦୃଶ୍ୟ ଦେଖାଉଛି କେମିତି ଆମ ଟୋଟାଲ ଘର ସାମ୍ନାରେ କେମିତି ବର୍ଷା ହେଉଛି। ଦେଖନ୍ତୁ, ବର୍ଷା ବର୍ତ୍ତମାନ ବି ହେଉଛି। ହାଲକା ହାଲକାର ବର୍ଷା ପୁରା ଲାଗି ରହିଛି। ଆପଣଙ୍କ ଏରିଆ ପଟେ ମେଘୁଆ ଅଛି ନା ବର୍ଷା ହେଉଛି, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ସୋ ଫ୍ରେଣ୍ଡ, ଆମ ଆଡ଼େ ତ ବର୍ଷା ଲାଗି ରହିଛି ବର୍ତ୍ତମାନ। ଏବେ ସମୟ ପାଖାପାଖି 10ଟା ହେଲାଣି ସକାଳୁ, ତଥାପି ଏପର୍ଯ୍ୟନ୍ତ ଟୁପୁରୁ ଟାପୁରୁ ଟୁପୁରୁ ଟାପୁରୁ ବର୍ଷା ଛାଡ଼ିନି। ଦେଖନ୍ତୁ, ସବୁ ଆମ ବାଡ଼ି ପଟେ ମଧ୍ୟ କେମିତି ବର୍ଷା ଓଦା ହେଇଛି ଏବଂ ଗଛପତ୍ର ସବୁ କେମିତି ଦେଖାଯାଉଛି। ତ ବର୍ଷାରେ ଫ୍ରେଣ୍ଡସ୍ ଆଉ ଅଲଗା କୌଣସି ଆଡ଼େ ଯାଇ ହେଉନି ନା, ତ ଏଇଠି ଥାଇକି ହିଁ ମୁଁ ଭିଡ଼ିଓ କରିଦେଉଛି। ତ ଫ୍ରେଣ୍ଡ, ଏଇ ଯେଉଁ ଅଛି ଆମର ଛୋଟ ଡେକ୍ଚି ଛୁଆଟିଏ ଅଲରେଡ଼ି ନିଆଁ ଉପରେ ବସିଛି। ଆପଣ କ'ଣ ଦେଖୁଛନ୍ତି? ତ ଡେକ୍ଚି ନା, ଏଥିରେ ଅମୃତଭଣ୍ଡା କାଟିକି ସିଝା ହେଇଛି। କାରଣ ଏହାକୁ ମୋ ମା ଖାଇବେ, ତାଙ୍କର ଟିକେ ସ୍ୱାସ୍ଥ୍ୟ ଭଲ ନୁହଁ। ତ ଡାକ୍ତର କହିଛନ୍ତି କି ଅମୃତଭଣ୍ଡା ପ୍ରତ୍ୟେକ ଦିନ ସିଝେଇକି ଖାଇବା ପାଇଁ। ତ ପ୍ରତ୍ୟେକ ଦିନ ଅମୃତଭଣ୍ଡା ସିଝେଇକି ମାଆଙ୍କୁ ଦିଆହେଉଛି। ତ ଏବେ ଅମୃତଭଣ୍ଡା ସିଝା ଚାଲିଛି। ମା ମଧ୍ୟ ସେଠି ଅଛି, ଏପର୍ଯ୍ୟନ୍ତ ତାକୁ କ୍ଲିନ୍ କରାହେଇନି। ମୋ କୁକୁଡ଼ାକୁ ଦେଖନ୍ତୁ ଭାଇମାନେ, ସେ ତା ଛୁଆମାନଙ୍କୁ କେମିତି, ଯେମିତି ଆମ ମା ମାନେ ଆମକୁ ପଣତ କାନିରେ ଲୁଚେଇକି ରଖନ୍ତି, ତା ମା ସେମିତି ତା ଡେଣା ଦୁଇଟାରେ ଘୋଡ଼େଇ କେମିତି ଛୁଆମାନଙ୍କୁ ରଖିଛି ଏ ଥଣ୍ଡାରୁ, ଏ ବର୍ଷାରୁ ମୁକ୍ତି ପାଇବା ପାଇଁ। ପ୍ରକୃତରେ ମା ସତରେ ଆମ ପାଇଁ ଦେବତା। ମା ଆମ ପାଇଁ ବହୁତ କଷ୍ଟ ଏବଂ ବହୁତ ଦୁଃଖ ସହି ଆମକୁ ସୁଖ ଦେବା ପାଇଁ ଚେଷ୍ଟା କରିଥାନ୍ତି।